ମାନେ ସକାଳୁ ସକାଳୁ 2 ଦିନ ଫେରେ ଗୋଟେ ଇଟିକା ଗାଡ଼ି ଆସିକି ନାଗି ସାରିଲାଣି। ଏପଟେ ଏ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି ହେଲା। ଗାଡ଼ିଟା ଟିକେ ଆଗକୁ ଦେଇଦିଏ। ଗାଡ଼ି ଆସିଛି, କଷ୍ଟମରଙ୍କର ଗୁଡ଼ ନାହିଁ କିନ୍ତୁ ଗାଡ଼ି ଚଲାଉଛନ୍ତି। ଏଇଟା ହେଉଛି ତାର ରହିଲା ଏଇ ତଳକୁ ମାଇନେ ବ୍ରେକ୍। ଏଠି ଦେଖିପାରୁଥିବେ ବ୍ରେକ୍ କେମିତି ହେଉଛି। ଆଉ ଏଇଟା ମୁଡ଼ିଲେ ଏକ୍ସିଲେଟର। ଏଠି ଷ୍ଟାମ୍ପ ଲାଗିଛି। ଏବେ ଖାଇବାକୁ ଆସିନି, ଆଉ ଗୋଟେ ଟୁକା ଖାଇତେ ଆସିକି ମାନେ ପାଣି ଟ୍ୟାପ୍ ଖୋଲି ଦେଇଛି ବାଥରୁମ୍ର, ଆଉ ରୁମ୍ ସାରା ପାଣି ଦେଖ ହେଲା, ପୁରା ରୁମ୍ ସାରା ମାନେ। ତ ସାଙ୍ଗମାନେ, ବର୍ତ୍ତମାନ 9ଟା ବାଜିଗଲା, ସବୁ ଜିନିଷପତ୍ର ସବୁ କଢ଼ା ସରିଲାଣି। ଆଉ ଏଇ ଗାଡ଼ିଟା କାଲି ହେଉଛି ମାନେ ପଲିସ୍ ହେଇସାରିଛି, ଖାଲି ତା ଭ୍ୟାକ୍ସ ମରାଯିବ ହେଲା। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଫେରେ ପଳେଇ ଆସିଲାଣି ଯେଉଁ ଆମର ମାରୁତି ସୋରୁମର ସର୍ଭିସିଂ ସେଣ୍ଟରରୁ ଆସିଛି ଗାଡ଼ି। ଡ୍ରେନ୍ ସଫା ହବ ଦେଖିନି। ମାନେ ସକାଳୁ ସକାଳୁ 2 ଦିନ ଫେରେ ଗୋଟେ ଇଟିକା ଗାଡ଼ି ଆସିକି ନାଗି ସାରିଲାଣି। ଏପଟେ ଏ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି ହେଲା। ଗାଡ଼ିଟା ଟିକେ ଆଗକୁ ଦେଇଦିଏ। ଗାଡ଼ି ଅଛି, ଭ୍ୟାକ୍ୟୁମ୍ ମରା ସରିଗଲା, ତ ଏବେ ନେଇକି ଅଟୋମେଟିକ୍ ପୁରେଇବା। ସକାଳୁ ସକାଳୁ ଦୁଇଟା ବାଇକ୍, ଦୁଇଟା କାର୍ ନାଗିଗଲାଣି। ଇଟିକାକୁ ଆଣି ଲଗେଇ ଦେଇଛି ଭିତରେ, ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଗୋଟେ ଆସିଲା ମାରୁତି ସୁଜୁକିର ସୋରୁମର ସର୍ଭିସିଂ ସେଣ୍ଟର ଗାଡ଼ି ହେଲା। ଆଉ ଆମ କିଆ ସନେଟା ଆଉ ଷ୍ଟାର୍ଟ ହେଉନଥିବ, ତାକୁ ଜମ୍ପର ମାରି ବାହାରକୁ କାଢ଼ି ଷ୍ଟାର୍ଟ ମାରିବ। ସେପଟେ ଗୋଟେ ବାଇକ୍ ଧୁଆ ହେଉଛି, ସେପଟେ ବାଇକ୍ ଧୁଆ ହେଉଛି। ଏପଟେ ଇଏ ଗାଡ଼ି ବି ଘଷା ସରିଲାଣି। ଏଠି ଆମର ଦୁଇ ଜଣ କ'ଣ କ'ଣ କଥା ଫୁସୁର ଫାସୁର କଥା ହେଉଛନ୍ତି, ଦେଖିପାରୁଥିବେ। ଧୁଆ ସରିଗଲା, ଏବେ ଗାଡ଼ି କାଢ଼ିବା ବାହାରକୁ। ସକାଳୁ ସକାଳୁ ଆଜି ଗାଡ଼ି ମାନେ ଶହେ ଶହେର ଭର୍ତ୍ତି, ତିନିଟା ଚାରିଟା ଗାଡ଼ି ହେଇଗଲାଣି। ତ ସାଙ୍ଗମାନେ, ଇଟିକାଟା ଆଣି ଏବେ ଅଟୋମେଟିକ୍ ଲଗେଇ ଦେଇଛି ହେଲା। ପ୍ୟାକିଂ ମରା ସରିଲା ପରେ ଦୁଇଟା ଗାଡ଼ି ରହିଲାଣି। ଏବେ ଆସିଛି ଗୋଟେ ସ୍ୱିଫ୍ଟ ଡିଜାୟାର, ଦେଖାଉଛି ଆପଣମାନଙ୍କୁ। ଅଲ୍ଟୋ ତ ଆଇଥିଲା, ଦେଖିପାରୁଥିବେ ଦୁଇଟା ଗାଡ଼ି ରହିଛି ଆଉ ହେଲା। ମାନେ ଇଟିକାଟାକୁ ମୁଁ ମୋର ଚକା ଫକା ଧୋଇ ଦେଇକି ଆସିଥିଲି, ବର୍ତ୍ତମାନ ଫେଣ ପଡ଼ିସାରିଲାଣି, ଘଷା ହେଉଛି ଗାଡ଼ି। ଅଲ୍ଟୋ ଗାଡ଼ି ଲଗେଇ ଦେଇଛି, ଭ୍ୟାକ୍ୟୁମ୍ ମରା ଆଉ ଦୁଇ ଜଣ ମାରୁଛି, ସେ ମାରୁଛି ସେପଟ, ମୁଁ ମାରୁଛି ଏପଟ। ସେ ଗାଡ଼ିଟା ରହିଲା, ସେ ଗାଡ଼ିର କାମ ସରିଯାଇଛି ହେଲା। ସେ ଗାଡ଼ି ଏ ଗାଡ଼ି ସୋରୁମ୍ ସର୍ଭିସିଂ ଗାଡ଼ି। ତ ସାଙ୍ଗମାନେ, ଇଟିକାଟାକୁ ଏବେ ବାହାରକୁ କାଢ଼ିବା। ସେ ଅଲ୍ଟୋଟା ଯେଉଁ ଭ୍ୟାକ୍ୟୁମ୍ ମାରୁଛନ୍ତି, ସେ ଗାଡ଼ି ଭ୍ୟାକ୍ୟୁମ୍ ମାରିକି ସାଇଡ଼୍ କରିଦେଇକି ଆଇଛି। ଥରେ ଆଉ ଗୋଟେ ମାରୁତି ଡିଜାୟାର ଗାଡ଼ି ଅଛି।
ସାଙ୍ଗମାନେ, ଅଲ୍ଟୋଟାକୁ କାଟି ଦେଇ ସାରିଲିଣି। ତ ବର୍ତ୍ତମାନ ଏବେ ଯେଉଁ ଡିଜାୟାରଟା ଅଛି, ଲାଷ୍ଟ ଗାଡ଼ି, ତ ଏଟାକୁ ଅଛି ପୁରେଇବା ପାଇଁ ଅଟୋମେଟିକ୍। ସାଙ୍ଗମାନେ, ଗାଡ଼ି ଅଛି ଭ୍ୟାକ୍ୟୁମ୍ ମରା ସରିଗଲା। ଆଉ ଇଏ ଯେଉଁ ଗାଡ଼ି ଆଇଛି, ହ୍ୟାଣ୍ଡିକ୍ୟାପ୍ ଗାଡ଼ି, ଦେଖ ଗାଡ଼ି ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଗାଡ଼ି ଆସିଛି, କଷ୍ଟମରଙ୍କର ଗୁଡ଼ ନାହିଁ କିନ୍ତୁ ଗାଡ଼ି ଚଲାଉଛନ୍ତି। ଏଇଟା ହେଉଛି ତାର ରହିଲା ଏଇ ତଳକୁ ମାଇନେ ବ୍ରେକ୍। ଏଠି ଦେଖିପାରୁଥିବେ ବ୍ରେକ୍ କେମିତି ହେଉଛି। ଆଉ ଏଇଟା ମୁଡ଼ିଲେ ଏକ୍ସିଲେଟର। ଏଠି ଷ୍ଟାମ୍ପ ଲାଗିଛି। ମାନେ ହ୍ୟାଣ୍ଡିକ୍ୟାପ୍ ଗାଡ଼ି ଗଲା ପରେ ଫେର ଗୋଟେ ମାରୁତି ସୁଜୁକି ସର୍ଭିସିଂ, ଫେର ଗୋଟେ ୱେଗନର ଆସିଛି, ସେଟା ବି ସେ ୱେଗନର। ଆଉ ଏପଟେ ସ୍କୁଟିଟା ଗୋଟେ ଆସିଥିଲା, ଧୁଆ ହେଉଛି। ମେଘ ପକଉଛି ହେଲା। ତ ବର୍ତ୍ତମାନ ଏ ଗାଡ଼ିଟା ଭିତରକୁ ପୁରେଇ ଦେବା, ତ ଏଠି ଭ୍ୟାକ୍ୟୁମ୍ ମାରି ହବନି। ତ ସାଙ୍ଗମାନେ, ବାଇରେ ବର୍ଷା ଏତେ ଜୋର, ତ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା। ଏବେ ଗାଡ଼ି କାଢ଼ିକି ନେଇକି ଅଟୋମେଟିକ୍ ପୁରେଇବା।
ମୋବାଇଲ କଣ ସ୍କ୍ରାଚ୍ ହେଇଯାଉଛି, ବାଣ୍ଡ କଲର ଗୋଟେ ଜଣା ପଡ଼ିଯାଉଛି, ସ୍କ୍ରାଚ୍ ହେଲାଣି।
ମାନେ ଗାଡ଼ି ଧୁଆ ସରିଗଲା, ବର୍ଷା ଛାଡ଼ିନି, ତ ବର୍ତ୍ତମାନ ଗାଡ଼ି କାଢ଼ି ନେବା। ଖାଇବାକୁ ଯାଇନି, ଆସିକି ହେଲାଣି 2:30। ଏଇ ଗାଡ଼ିଟାକୁ କାଟି ଦେଇକି ଯିମି ଖାଇତେ। ଆଉ ବର୍ଷାଟା କ'ଣ ଏମିତି ହେଉଛି, ଘଣ୍ଟେ 2 ଘଣ୍ଟା ହେଲାଣି ଏଠି। ମାନେ ଗୋଟେ ଗାଡ଼ି କାଟି ଦେଇକି ଆଣି ସେପଟେ ପୋଛା ପୋଛି ହେଉଛି, ଆଉ ଏଟାକୁ ଭିତରକୁ ପୁରେଇ ଦେଇଯିବି ଖାଇବାକୁ ହେଲା। ଖାଇବାକୁ ଯିବି, ଖାଇକି ଆସିବା ପରେ ଯାହା। ଏବେ ଖାଇବାକୁ ଆସିନି, ଆଉ ଗୋଟେ ଟୁକା ଖାଇତେ ଆସିକି ମାନେ ପାଣି ଟ୍ୟାପ୍ ଖୋଲି ଦେଇଛି ବାଥରୁମ୍ର, ଆଉ ରୁମ୍ ସାରା ପାଣି ଦେଖ ହେଲା, ପୁରା ରୁମ୍ ସାରା ମାନେ ପାଣି ଦେଖ। ଟିମାର ଏସବୁ କାମ ଫୋନ୍ର କଥା ହେଇକି ପାଣିଟାକୁ ଖୋଲିକି ରଖିଛି। ସାଙ୍ଗମାନେ, ଖାଇକି ଗୋଟେ କଷ୍ଟମରକୁ ଆଇଥିଲି ତାଙ୍କ ଫ୍ଲାଟ୍ ପାଖକୁ ଡ୍ରପ୍ କରିବାକୁ। ଡ୍ରପ୍ କରିକି ଯାଉଛି, ଗାଡ଼ି ଅଛି ସେଠି ହେଲା, ବାଇକ୍ ନେଇକି ଯାଇଥିଲି ଛାଡ଼ି। ବର୍ଷା ଯେଉଁ ରେଟ୍ର ହେଇଛି ଆଜି, ବାଇକ୍ ଗଲାବେଳକୁ ଥଣ୍ଡା ଲାଗୁଛି ହେଲା। ଯିବା ଦୋକାନ ପାଖକୁ। ଆଉ ଦୁଇଟା ଗାଡ଼ି ରହିଛି, ଦୁଇଟା ଗାଡ଼ି ଅଛି ଧୁଆ ସରିଯାଇଛି ଗୋଟେ, ଆଉ ଗୋଟେ ଗାଡ଼ିର ଭ୍ୟାକ୍ୟୁମ୍ ମରା ହେଉଥିବ, ଗଲେ ଯାଇ ପୁରେଇବି। ଆଉ ଡେରି କରିବାନି, ଯିବା ଚାଲ ଦୋକାନ ପାଖରେ ଯାଇ ଦେଖା ହେବ। ସାଙ୍ଗମାନେ, ଏବେ ଆସିକି ପହଞ୍ଚିନି ଦୋକାନ ପାଖରେ। ଏଇ ଗାଡ଼ି ଭ୍ୟାକ୍ୟୁମ୍ ମରା ସରି, ହଁ, ଏଇଟା ଭ୍ୟାକ୍ୟୁମ୍ ମରା ସରି, ଏଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଯାଇଛି। ଏଟା ହେଉଛି ଆସିକି କଷ୍ଟମର ନେଇନାହାନ୍ତି ଗାଡ଼ି, ତ ଯେଉଁ କଷ୍ଟମର ଛାଡ଼ିବାକୁ ଯାଇଛନ୍ତି ତାର ଏଇ ଗାଡ଼ିଟା ଆଉ ସେ ଗାଡ଼ିଟା, ଦୁଇଟା ଗାଡ଼ି। ସେ ଗାଡ଼ିଟା ଆଗକୁ ଜଣାପଡ଼େ। ହଁ, ସେପଟର ଦେଖୁନ୍ତି, ସେ ଗାଡ଼ି ସରିଲା ପରେ ଡିଜାୟାର ଫେର ଗୋଟେ ଆସିଛି ଡିଜାୟାର। ଏପଟେ ଇଏ ଗାଡ଼ି ସରିଗଲାଣି, ଏପଟେ ଇଏ ଡିଜାୟାର ଗୋଟେ ଆସିଛି, ଆଉ ଗୋଟେ ଡିଜାୟାର ସେଠି ଅଛି ହେଲା। ଆଉ ଏପଟରେ ଇଏ ଗୋଟେ କଷ୍ଟମର ଆଇଛନ୍ତି, ଆନା ତାର କ'ଣ କଥା ହେଉଛି ହେଡ଼ଲାଇଟ୍ ଲଗେଇବା ପାଇଁ। ଇଏ ଇଟିକା ତାର ରହିଲା ସେଇଭଳିଆ, ଧୁଆ ହବ ୟା ପରେ। ଆଉ ମାନେ ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ସରିଗଲା।
Please fill the tank immediately.
ଏବେ ଗାଡ଼ି ନେଇକି ପୁରେଇବା ଅଟୋମେଟିକ୍। ସେ ଗାଡ଼ି, ଏ ଗାଡ଼ି ଟ୍ରାଭେଲ୍ସ, ସେ ଯୋଉ ଧୁଆ ହେଇକି ରହିଛି ସେଠି।
ନଉନି ବା ସେ କାଦ ପାଇଁ। ସେଠି ଗୋଟେ ଧୁଆ ହେଇକି ରହିନି ଇଟିକା?
ସିଏ ବା ସେଇ ଗୋଟେ ଇଟିକା।
ହୁଁ, ଇଏ ସେଇ ଇଟିକା, ଏଇଟିକା। ଯା ଭାଇ, ଭାଇ।
ଦେଖଉଛି ଯାଉ।
ଦେଖଉଛି।
କ୍ୟାମେରା ଆରେ।
ଚଳିବ। ତ ସାଙ୍ଗମାନେ, ଗାଡ଼ି ଭିତରକୁ ନଗା ହେଇଗଲା ଅଟୋମେଟିକ। ତ ଏବେ ହେଉଛି ତ ଏବେ ଯିବା। ଆଜି ବର୍ଷା ପାଗରୁ ଗାଡ଼ି ମାନେ ପ୍ରବଳ ହେଲା। ତ ସାଙ୍ଗମାନେ, ଗୋଟେ ଗ୍ଲାଞ୍ଜା ଗାଡ଼ି କଷ୍ଟମର ଆସିଥିଲେ, ଗାଡ଼ି ଦେଇ ଦେଇକି ଯାଇଛନ୍ତି। ତ ତାଙ୍କର ପଛ ଡିଗିଟା ଖାଲି ଟିକେ ଫୋମ୍ ପଡ଼ିକି ଘଷାଯିବ। ପଛ ଡିଗିଟା ସିଟ୍ ଫିଟ୍ ଟିକେ ଘଷାଯିବ। ତ ଏଠି ଫୋମ୍ ବାଲ୍ଟି ରେଡ଼ି ହେଇସାରିଛି, ଘଷା ହେବ। ସେପଟରେ ଗୋଟେ ଡିଜାର ଧୁଆ ହେଉଛି, ମାନେ ଘଷା ସରିଲାଣି ଫୋମ୍ ପଡ଼ିକି, ଆଉ ତା ବେସିନ୍ ମରା ବି ସରିଗଲାଣି ହେଲା। ଆଉ ଗୋଟେ ଇଟିକା ଥିଲା ଭିତରେ, ତାକୁ ବାହାରକୁ କାଢ଼ିକି ରଖିଛି। ଆଉ ସେଇ ଯୋଉ ଗ୍ଲାଞ୍ଜା ଗାଡ଼ିର ହେଉଛି ମ୍ୟାଟ୍ଟା ହେଉଛି କଢ଼ା ହେଇକି ରହିଛି ଏଠି। ଆଉ ଟିକେ ଫୋମ୍ ପଡ଼ିକି ଘଷା ସେଇଆକୁ ଏଇଆକୁ ଚିପି ଦେଲେ ବାଇକ୍ ଇଏ ଚିପି ଦେଇକି ଘଷି ଦେଇଥାନ୍ତେ, ସରିଯାଇଥାନ୍ତା। ଇଏ ଗାଡ଼ି ଧୁଆ ସରିଗଲା, ତ ଏଟାକୁ କାଢ଼ି ଦେଇକି ଫେର ଯିମି ଗୋଟେ ଆନାନ ମୋର ଯିମି ଗୋଟେ।
Fuel level is low. Please fill the tank immediately.
ତ ଆନାର ମୋର ଯିମୁ ଗୋଟେ ଟାଇଗନ ଗାଡ଼ି ଆଣିତେ ହେଲା, ପିକଅପ୍ କରିବାକୁ। ତ ସାଙ୍ଗମାନେ, ଏବେ ଆନାର ମୁଁ ଯାଉଛୁ ଗୋଟେ ଗାଡ଼ି ପିକଅପ୍ କରିବା ପାଇଁ ଗୋଟେ ଆପାର୍ଟମେଣ୍ଟକୁ। ଏବେ ଆମ ପାଖରେ ଅଛି। ଆଉ ଯାଇକି ସେଠି ପହଞ୍ଚିଲା ପରେ ତ ଯାଇ ଦେଖିବା। କିନ୍ତୁ ସେ ଗାଡ଼ି ଷ୍ଟାର୍ଟ ହେଉନି, ଆମେ ବ୍ୟାଟେରୀ ନେଇକି ଯାଇଛୁ ଜମ୍ପ ଷ୍ଟାର୍ଟ ମାରିବା ପାଇଁ ହେଲା। ତ ସାଙ୍ଗମାନେ, ଏଠି ଆସିକି ପହଞ୍ଚି ସାରିଛୁ ଗାଡ଼ି ପାଖରେ। ଏଇଟା ହେଉଛି ସେଇ କଷ୍ଟମର ଗାଡ଼ି। ତ କଷ୍ଟମରକୁ ଏବେ ଫୋନ୍ କରିଛୁ, କଷ୍ଟମର କି ନେଇକି ଆସିଲା ପରେ ଷ୍ଟାର୍ଟ କରିବା। ଆଉ ହେଉଛି ବ୍ୟାଟେରୀ ମରା ହେଉଛି। ଆଉ କେତେ ଦୁଇଟା ତିନିଟା ଗାଡ଼ି ଧୁଆ ହେଇକି ରହିଛି। ଗୋଟେ ଗାଡ଼ି ପୋଛା ଚାଲିଛି, ଆଉ ଗୋଟେ ଗାଡ଼ି ଏପଟ ଧୁଆ ହେଉଛି ହେଲା। ଆହୁରି ଗୋଟେ ଇଟିକା ରହିଲାଣି ବାହିରେ, ସେଟା ପରେ ଧୁଆ ଯିବ। କୋଉଠି ବୋଲି କହିବେ? ଭୁରି ଠାକୁର ଧରିଛି।
ଦେଖିନୁ ତାମିଲନାଡୁ, ଦେଖିନୁ ମୟୂର ପକ୍ଷୀ ମାଗିଥିବେ।
ଏଇ ପୋଙ୍ଗଲ ଟାଇମରେ, ପୋଙ୍ଗଲ ଟାଇମରେ।
ଛାତିରେ କଣ୍ଟା
ଏ କାର୍ତ୍ତିକ, କାର୍ତ୍ତିକ।
ପିଠିରେ କଣ୍ଟା ପୁରେଇ।
ଦେଖାଉନି, ଭିଡ଼ିଓ ଦେଖାଉନି। ହଁ, ସେ ଆହୁରି ଦେଖାଉନି, ଦେଖାଉନି। ହଁ, ବାସ୍ ସେଗୁଡ଼ା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ହୋରି ମେଳଣ ଆସୁଛି ଠାକୁର ମୁଣ୍ଡିକି। ତୁ ଏଠି କଣ ଦେଖୁଥିଲୁ? ଓଇ, ଏଠି କଣ ଠିଆ ହେଇ କାହାକୁ ଦେଖୁଥିଲୁ? ତୁ ଠିଆ ହେଇ କାହାକୁ ଦେଖୁଥିଲୁ? ହଁ, ଠିଆ ହେଇ କାହାକୁ ଦେଖୁ? ତ ସାଙ୍ଗମାନେ, ବ୍ରିଜାଟା ଧୁଆ ସରିଗଲା। ତ ହଉଛି ଆହୁରି ଗୋଟେ ଇଟିକା ରହିଲାଣି, ଗୋଟେ ଗ୍ଲାଞ୍ଜା ରହିଲାଣି, ଦୁଇଟା ଗାଡ଼ି ରହିଲାଣି। ବର୍ତ୍ତମାନ 7ଟା ହେଲା, ଘଣ୍ଟା ଭିତରେ ଦୁଇଟା ଗାଡ଼ି କରିବାକୁ ପଡ଼ିବ ହେଲା। ଆଉ ଗୋଟେ ବାଇକ୍ ଅଛି, ବାଇକ୍ଟା ଲାଷ୍ଟକୁ ରହିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲା 8:30। ଆଉ ସବୁ ଗାଡ଼ି କାମ ସରିଗଲା। ତ ଏଠି ଦୁଇଟା ଗାଡ଼ି ରହିଛି ପାର୍କିଂ ହେଇକି, ଆଉ ଗୋଟେ ଗାଡ଼ି ସେଠି ରହିଛି ହେଲା। ଆଉ ଗୋଟେ ଗାଡ଼ି ଅଟୋମେଟିକ୍ ଭିତରେ ମୁଁ ନେଇ ନଗେଇ ଦେଇଛି, ଭିତରକୁ ପୁରା ପୁରେଇ ଦେଇଛି ପୁରା, ଦେଖିପାରୁଥିବେ। ଆଉ ଅଟୋମେଟିକ୍ ପୁରା ଲାଷ୍ଟକୁ ରଖିଦେଇ, କାହିଁକିନା ରାତିରେ ଯଦି ମେଘ ପଡ଼ିଲା, ଛିଟା ପଡ଼ିବ, ଫେର ସକାଳ ବେ ଶଳା, ଏ ତ ଶଳା ପାଣି ପଡ଼ିକି ଓଦା ହେଇଗଲାଣି।
ରୁହ ରୁହ, ନା ନା, ଲାଭ ନାହିଁ ମୋର କିଛି ପୁରେଇକି ଆଉ ୱାଟର ମିଟର ଆଉ ଫେରେ ପୋଛିବାକୁ ପଡ଼ିବ। ତ ସାଙ୍ଗମାନେ, ଗାଡ଼ି ଆଣିକି ଏଠି ରଖିଦିଅନ୍ତି, ଦେଖିଲା ପାଣି ସବୁ ମେସିନ୍ରେ ଧରିକି ପଡ଼ିଛି, ଫେର ଗାଡ଼ି ପୋଛିବାକୁ ପଡ଼ିବ। ମାନେ ଇଏ ଗୋଟେ ଟ୍ରାଭେଲ୍ସ ଗାଡ଼ି, ପାଞ୍ଚ ତିନିଟା ଯାକ ଟ୍ରାଭେଲ୍ସ ଗାଡ଼ି ରହିଛି ଜଣଙ୍କର, ଗୋଟେ ମାଲିକର। ସିଏ ସାথେ ଆସିପାରିବନି ରାତିରେ, ମେଘ ଯୋଗୁରୁ ଆସିନାହାନ୍ତି ରାତିରେ। ଚାରି ଚାରି ଖଣ୍ଡ ଗାଡ଼ି ରହିଛି ଭିତରେ ହେଲା। ଇସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆସି 10:30 ହେଲାଣି ଆଉ ମୁଁ ଖାଇ ପିଇ ସାରିଲିଣି। ତ ଏଇ ଯେଉଁ ଗାଡ଼ି, ଟ୍ରାଭେଲ୍ ଗାଡ଼ି ମାଲିକ ଆସିକି ଗାଡ଼ି ଗୋଟେ ଗୋଟେ ନେଇକି ଯାଉଛି। ତାର ତିନି ଖଣ୍ଡ ଗାଡ଼ି ଥିଲା, ଦୁଇଟା ଗାଡ଼ି ନେଇ ସାରିଲାଣି, ଏଇଟା ଲାଷ୍ଟ ଅଛି। ଆସିକି ଗାଡ଼ି ନେଇଗଲା ପରେ ଗେଟ୍ ଫେଟ୍ ବନ୍ଦ କରିବି ଆଉ ଯାଇକି ଶୋଇବା। କଷ୍ଟମର ଆସିକି ଗାଡ଼ି ବି ନେଇଗଲେ। ତ ଏବେ ଯିବା ଆଉ ଡଷ୍ଟବିନ୍ ଫିଙ୍ଗିତେ ହେଲା। ଆସିକି ହେଲାଣି 11ଟା ହେଇଗଲା। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସାନ ଭାଇ ବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଟିକେ ଭାଇକୁ ଟିକେ ସପୋର୍ଟ କରୁଥିବେ। ତ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ସବୁକିଛି। ତ ରହିଲି, ଦେଖା next video. Love you all, Jay Jagannath.